ଆଉ ବିଳମ୍ବ କର। ଦଶରଥ ମହାରାଜା ବିରକ୍ତ ହେଲେ। ପର କନ୍ୟାଙ୍କର ବନ୍ଦୋବସ୍ତ, ବିଦାୟର ବନ୍ଦୋବସ୍ତ କର। ମୋର ଉପଦେଶ ମାନି ଚଳୁଥିବୁ ମା। ପର ଘରେ ତୋର ସୁଖ୍ୟାତି ଶୁଣାଇ ମୋର ଯେପରି ଗର୍ବ ବୃଦ୍ଧି କରିବୁ ମା। ତତେ ବା ଅଧିକ କଣ କରିବି?
ପିତା, ଏ କଣ କହୁଛନ୍ତି ପିତା? ପିତା ମୋର କେଣେ ମତେ ଦେଉଅଛ ତଡ଼ି, ପିତା ମୋର କେଣେ ମତେ ଦେଉଅଛ ତଡ଼ି, ଶୁଣିଲା ବେଳରୁ ଜୀବ ଯାଉଅଛି ଛାଡ଼ି, ପିଅର କେଉଁ ଦୋଷେ କଲ ମତେ ପର। ଘରୁ ତଡ଼ି ଦେବା ପାଇଁ ଯେବେ ମନେ ଥିଲା, ଘରୁ ତଡ଼ି ଦେବା ପାଇଁ ଯେବେ ମନେ ଥିଲା, ବାଳ କାଳୁ କରୁଥିଲ କିମ୍ବା ଏତେ ଗେହ୍ଲା, ପିଅର କେଉଁ ଦୋଷେ କଲ ମତେ ପର। ପଟୁ କେନେ ମତେ ପୋଛି ଦେବା ପାଇଁ, ଶ୍ରୁତି ପଟୁ କେନେ ମତେ ପୋଛି ଦେବା ପାଇଁ, ପଡୁଛି ମାନସ ଏତେ ଗେହ୍ଲାରେ ବଢ଼ାଇ, ଆହା ପିଅର କେଉଁ ଦୋଷେ କଲ ମତେ ପର। କାହା ଘରେ କେମନ୍ତେ ମୁଁ ଯାଇ ନ ରହିବି, କାହା ଘରେ କେମନ୍ତେ ମୁଁ ଯାଇ ନ ରହିବି, ଦେଖା ଶିଖା ବାଣୀ କେତେ କାହାର ସହିବି, ଆହା ପିଅର କେଉଁ ଦୋଷେ କଲ ମତେ ପର। ଦଣ୍ଡେ ନ ଦେଖିଲେ ମତେ।
ଉପଦେଶ ମାନି ସଦାବେଳେ ଚଳୁଛୁ। ନ କାନ୍ଦ, ନ କାନ୍ଦ ମାଲୋ, ମୋର ବଚନ ଶୁଣ। ବିଧି ବିଧାନ ଏ ଜଗତେ କେ କରିବ ଖଣ୍ଡନ? ଜାଣି ଶୁଣି କହି ସବୁ ତୁ ହେବୁ ପାଗଳି ପରି, କାନ୍ଦି କନ୍ଦାଇଣ ମୋ ମନେ ଦେବୁ ଅଶାନ୍ତି। ତିନି ଦଶା ଭୋଗେ ନାରୀରେ, ଏହା ଜାଣିବୁ ତୁହି। ଅଗ୍ରେ ପିତା ମଧ୍ୟେ ଭ୍ରାତା ଯେ, ଶେଷେ ପୁତ୍ର ପାଳଇ। ମଧ୍ୟମ ଦଶା ତୋର ସୁଖ ଦେଖିବା ପାଇଁ ଉପଯୁକ୍ତ ପତି ହସ୍ତରେ ତତେ ଅର୍ପିତ। ପତି ସେବା କରି ସୁଖରେ ତୁହି କାଟିଲେ ଦିନ, କହେ ପ୍ରଭା ମୁଇଁ ଜୀବନ ମୋର ମଣି ଧନ୍ୟ। ତୋତେ ଅଧିକ କଣ ବୁଝାଇବି ମା? ସଦାବେଳେ ମୋର ଉପଦେଶ ମାନି ଚଳୁଛୁ। ଝିଅ ବିଦାୟ ନିମନ୍ତେ ଶୀଘ୍ର ବନ୍ଦୋବସ୍ତ କର।
ମତେ ପର କରି କୁଆଡେ ଛାଡ଼ି ଦଉଛୁ ମା? ଜନନୀ ମୋହର କରି ମତେ ପର, କେଣେ ଦେଉଅଛ ଛାଡ଼ିଲ? ଫୁଲ ପରା କରି ଟେକି ଧରିଥିଲ, ଏବେ ଦେଉଛ କଚାଡ଼ି ଗୋ। ଏତେ ଗେହ୍ଲାରେ ବଡ଼ାଇ ଥିଲ ପରା ଦେବା ପାଇଁ, ଏତେ ଗେହ୍ଲାରେ ବଡ଼ାଇ।
ନ ଦେଖିଲେ ମତେ ଗୋ, ପାଗଳିନୀ ପରି ହୋଇ ଯାଉଥିଲ, ଏବେ ନିଶ୍ଚିନ୍ତେ ମତେ ଗୋ। କାଳ କାଟିବ ଜନନୀ, କାକୁ ସଙ୍ଗେ ଶୁଆଇବ ଘେନି ଗୋ? କାଳ କାଟିବ ଜନନୀ। ପର ଘରେ ବିଦା କରିବାକୁ ତତେ ମାଡୁ ତ ନଥିଲା ନିଦ ଗୋ। କାହା ଘରେ ମୁଇଁ କେମନ୍ତେ ଚଳିବି, ସହିଣ କଟୁ ଉଦର ଗୋ। ଦେଖା ଶିଖା ବାଣୀ କେତେ ସହି ରହିବି ମୁଇଁ କେମନ୍ତେ ଗୋ? ଦେଖା ଶିଖା ବାଣୀ କେତେ।
ସେବା କରୁଥିବୁ ମୋ ଧନ ମାଳି, ଦେବର ମାନ ତନୟ ପରି ସ୍ନେହ କରୁଥିବୁ।
କରି ସଦା ସର୍ବଦା ଆପଣଙ୍କର କରୁଣା ବାବୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତୁମ୍ଭମାନଙ୍କୁ ଅନୁରୋଧ କରୁଛି, ମୋର ଆଜନ୍ମ ସ୍ନେହ ପାଳିତା କନ୍ୟାମାନଙ୍କର ଦୋଷା ଦୋଷ ଇତ୍ୟାଦି ଯାବତୀୟ ଦୋଷ କ୍ଷମା ପୂର୍ବକ ମୋତେ ଚିରଦିନ ବାଧିବ, ଏହା ହିଁ ମୋର ଶେଷ।
ରାଜଶ୍ରୀ, ପୁତ୍ରବଧୂ ଓ ଗୃହିଣୀମାନଙ୍କୁ ଯଥୋଚିତ ସମ୍ମାନ ପୂର୍ବକ ଓ ସେମାନଙ୍କର ଦୋଷ କ୍ଷମା କରିବା ଏ ରଘୁବଂଶର ନୀତି। ଆଶା କରେ ମୋ ଦ୍ୱାରା ଓ ମୋ ପୁତ୍ରମାନଙ୍କ ଦ୍ୱାରା ଏ ବଂଶର ଅକୀର୍ତିକର ଦୁର୍ନାମ କଦାପି ଘଟିବ ନାହିଁ। ଏପରି ଆଶା କରିବା ତୁମ୍ଭର ବୃଥା। ତୁମ୍ଭ କନ୍ୟାମାନେ ମୋର ଆଜିଠାରୁ ଅନ୍ଧାର ଘର ଆଲୁଅ କରିବେ। ଶୁଣିବେ ସେମାନେ କେଡ଼େ ଆନନ୍ଦରେ ରହିବେ। ଆଉ ବିଶେଷ କହିବା ନିଷ୍ପ୍ରୟୋଜନ।
ବାବୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମୁଁ ତୁମ୍ଭମାନଙ୍କୁ ଜାମାତା କରିପାଇ ଧନ୍ୟ ହୋଇଛି। ମୋର ବିଦାୟକାଳୀନ ଅନୁରୋଧ, ମୋର କନ୍ୟାମାନଙ୍କର ଦୋଷ କ୍ଷମା ପୂର୍ବକ ମୋ ପାଖେ ଚିରଦିନ ରହିବ। ଆଶୀର୍ବାଦ। ଯାହାର କରୁଣା ଭକ୍ତି ଏ ଜନକର ଏକମାତ୍ର ଆଶ୍ରୟ, ତାଙ୍କୁ ମୁଁ କି ଆଶୀର୍ବାଦ?
ରାଜଶ୍ରୀ, ମୋର ବିଦାୟ କାଣ୍ଡମାନ ଗ୍ରହଣ କରି କୃତାର୍ଥ କରନ୍ତୁ।
ମତେ ଏବେ ବିଦାୟ, ମୁଁ ଏବେ ବିଦାୟ।
ଅଛି ସର୍ବତ ମେଦିନୀ, ଘନ ଘନ କମ୍ପୁଅଛି ହୁଳହୁଳି ଧ୍ୱନି। ଦୂର ବର୍ଷାଘାତେ ରଥରେ ରହିଲା। ହାହାକାର ରାଜଦ୍ୱାର କମ୍ପିଗଲା।
ଏଇ ମତେ ରକ୍ତ କେତେ ପଥ ବହିଗଲା। ପରଶୁରାମଙ୍କ ଆଶ୍ରମ ନିକଟେ ମିଳିଲା। ବସିଥିଲେ ଯୋଗେ ପରଶୁରାମ ବୀର। ବୀର ମାତ୍ରେ ବାଜିଗଲା ତାହାଙ୍କ କମର। ସୁପ୍ତ ହୋଇ ମୋର ପଥେ ତାହାକ କରି। ଚମକି ଉଠିଲେ ବୀର ରକ୍ତ ଚକ୍ଷୁ କରି। ଚମକାଇ ବସିଲେ।
ଦେଖେ କାଳ ଏଇ ବୀର ଆସ୍ପା ଅସହ୍ୟ ହେଉଛି କର୍ମେ ବୀର ଅପେକ୍ଷା କର ଦାମ୍ଭିକ।
କଣ କରିବି, କଣ କରିବି? ଆଉ ରକ୍ଷା ନାହିଁ, ଆଉ ରକ୍ଷା ନାହିଁ। ଜାଣି ଶୁଣି ଉତ୍ପସ ତମ୍ପ ମୁଖେ ହାବୁଡ଼ି ଗଲି। ସୁମନ୍ତ୍ର, ସୁମନ୍ତ୍ର, ତୁ କଣ କଲୁ? ପଥ ବୁଲାଇ କରାଳ ମୃତ୍ୟୁ ମୁଖରେ ପକେଇ ସର୍ବନାଶ କଲୁ।
ହଠାତ୍ ଜଣେ ଦୂରରେ ମୁନିକୁ ଦେଖି ଏପରିକି ଅଧୈର୍ଯ୍ୟ ହୋଇ ପଡୁଛନ୍ତି। ଥରେ ଥରେ।
ସର୍ବନାଶ, ସର୍ବନାଶ! ରାମ, କାହାକୁ ମୁନି ବୋଲି କହୁଛୁ? ସାକ୍ଷାତ କାଳରୂପୀ କ୍ଷତ୍ରିୟ ପରଶୁରାମକୁ। ଯେଉଁ ପରଶୁରାମ ଏକ ବିଶ୍ୱବାର କ୍ଷତ୍ରିୟ ଶୂନ୍ୟ କରିଛି ଏ ସାରା ସଂସାର। ପନ୍ଥରୁ ଓଟାରି ଆଣି କ୍ଷତ୍ରିୟ ସନ୍ତାନ ଦୟା ଶୂନ୍ୟ ହୋଇ ଯେଉଁ କରିଛି ନିଧନ। ଏକ ବିଶ୍ୱବାର ଯେଉଁ ବୁଲି ବୁଲି ମହି କ୍ଷତ୍ରିୟ କୂଳରେ ବୁଲାଇଥିଲୁ ଆମରି। କାର୍ତ୍ତବୀର୍ଯ୍ୟ କରି ହତ ରୁଧିରେ ପୂର୍ଣ୍ଣ କରିଛି ଜଗତ। ପିତୃକୁ ତର୍ପଣ କଲା ଯେଉଁ ପରଶୁଧର, ହାବୁଡ଼େ ପଡ଼ିଲି ତାର ନାହିଁ ମୋ ନିସ୍ତାର।
ଥରେ ବେଳେ କାତର ହେବ ଆଦୌ ଉଚିତ ନୁହେଁ।
ଏଇ ତ ନିର୍ଲଜ ପ୍ରାଣ ଭୀରୁ ଦଶ ପୁତ୍ରର ଶିବଧନୁ ଭଗ୍ନରେ ମୁଗ୍ଧ ହୋଇ ଆଜି ବିଷ ଧ୍ୱଂସ କାଳାନାଳର ସମ୍ମୁଖବର୍ତ୍ତୀ। ତ୍ରିକୁଳାଧମ ପ୍ରାଣ ଭয়ে ଲୁଚିଥିଲୁ ନାରୀ ବେଶେ। କ୍ଷତ୍ରିବଂଶେ ଜନ୍ମି ଭୀରୁ କାପୁରୁଷ ମୂଢ଼ କରି ଛାଡ଼ିବାର ପରିଣାମ କରେ କରା ଘାତ ଆତ୍ମଗର୍ବେ ବିମୋହିତ ହୋଇ ବୀର ଯାଉଛୁ ମୋର ଆଶ୍ରମ ସମୀପେ। ବୀରତ୍ୱର ସମୁଚିତ ପୁରସ୍କାର ତର ଦଣ୍ଡେ ହେଇ ଖେଳି ଦେବ ପରଶୁରାମ।
ପ୍ରଭୁ, କ୍ଷମା ଦିଅନ୍ତୁ ମତେ। ବୀର ଶିରୋମଣି ଚକ୍ରବର୍ତ୍ତୀ ବୀର ପରଶୁରାମ, ତବ ପାଦ ମୋର ଏ ଶିଶୁଠାର ପୁତ୍ର ରାମଚନ୍ଦ୍ର ଶିବ ସରାସନ ଭାଙ୍ଗି ଜନକ ଜନକ ନନ୍ଦିନୀ ପାଣି କରିଛି ଗ୍ରହଣ। ଫେରୁ ଦେଶେ ପଥଭ୍ରଷ୍ଟ ହୋଇ ଅଜ୍ଞାତରେ ଆସିଛି ତବ ଆଶ୍ରମ ନିକଟେ ଅଧମ। କ୍ଷମା ଦିଅ ଦୋଷ ମୋର, କ୍ଷମା ଶିରୋମଣି, ଯାର ଦୟା ବଳେ ଆଜି ରଖିଏ ଜୀବନ। ବାର୍ଦ୍ଧକ୍ୟ ପାଇଛି ଆଜି ଚାରୋଟି ସନ୍ତାନ। ଭବ ଦିଅ କୋପ କଲେ କେ ରଖିବ ମତେ? କ୍ଷମନ୍ତୁ, କ୍ଷମନ୍ତୁ ବୀର ଶିରୋମଣି।
ଏଇ ଶ୍ରୀରାମଚନ୍ଦ୍ର, ଏ ମୋର ପରମାରାଧ୍ୟ ଚନ୍ଦ୍ରଚୂଡ଼ ମହାଦେବଙ୍କର ପ୍ରିୟ ଶିବଧନୁ ଭଗ୍ନ କରି ଆଜି ତାର ଅକ୍ଷୟ କୀର୍ତ୍ତି କଳଙ୍କିତ କରିଛି। ଏ ସେଇ ରାମଚନ୍ଦ୍ର। ତୁଇ କିରେ ରାମଚନ୍ଦ୍ର, ଜନକ ମନ୍ଦିରେ ଲକ୍ଷେ ରାଜା ମୁଖେ ଆଜି କଳଙ୍କ ଲଗାଇ ସରାସନ ବଳିବାକୁ ପୂଜା କରି ଆସିଥିଲି ମୁଇଁ। ଜନକ ନନ୍ଦିନୀ କରିଛୁ ବିବାହ ବୋଲି ପରିଗର୍ବ ମନେ ଆଶ୍ରମ ସମୀପେ ଗଜାଣୁଛି ପରଶୁରାମ କ୍ଷତ୍ରିକୁଳ ନିଘାତ କରିଛି ଏକବିଂଶ ବାର। ପରଶୁରାମ ବାହୁଦଣ୍ଡେ ରହି କରିଛି ପିତୃତର୍ପଣ ପ୍ରାପ୍ତ ବୀର।
ତ୍ରିଭୁବନ ବୀର ଚକ୍ରବର୍ତ୍ତୀ ପରଶୁରାମ, ତବ ପାଦ ପଦ୍ମେ ଆଜି ପଶିଲି। ଚରଣ ଧରି ମାଗୁ ଅଛି ବର, କ୍ଷମା କର ଦୋଷ କଟ ଶିଶୁଙ୍କର। ନ ଜାଣି କରିଛି ଦୋଷ ଭାଙ୍ଗି ଧନୁର୍ବର, କରୁଣା ହୋଇ ତାଠାରେ କୋପ ଶାନ୍ତି କର। ଦଣ୍ଡିବା ଶକତି ବିଶେ ଯାହାଠାରେ ଥାଇ, ଅଜ୍ଞାତ ଦୋଷରେ ନିଶ୍ଚୟ କ୍ଷମା କର। ତୁଲ୍ୟ ରାମଠାରେ ନବନ୍ତୁ କୋପ, କୋପ କଲେ ବଂଶ ମୋର ହେବ ନିଶ୍ଚୟ ଲୋପ।
ନାରୀ ବେଶଧାରୀ ପ୍ରାଣ ଭୀରୁ ଦଶରଥ ଭାଙ୍ଗିଲା ଯେ କାଳେ ଶିବ ଧନୁଙ୍କର ପୁତ୍ର। ଉପଉତାସନ ତହୁ ପଡ଼ିଲା ବାହାରି, ଅନ୍ତରେ ପଡ଼ି ଉଚ୍ଚ ଯାଉ ଅଛି ଜଳି। ବଂଶ ନେତ୍ର ଯା ଦର୍ଶକ ଅଶ୍ରୁ ଜଳ ପ୍ରଭାବ ପଡ଼ିଲେ ଶାନ୍ତି ହେବା ସେ ଅନଳ।
କ୍ଷମା କର ଦୋଷ ମୋର ବୀରଶିରୋମଣି, ବ୍ରାହ୍ମଣ କୁଳ ଭୂଷଣ ଯୋଗ୍ୟ ପରଶୁରାମ।
ଧନୁ ଭାଙ୍ଗି ମୁହିଁ ଜନକ ମନ୍ଦିରେ ଜନକ ନନ୍ଦିନୀ ପାଣି କରିছে ଗ୍ରହଣ। ବୋଲି ତିଳେ ନାହିଁ ଗର୍ବ, କହୁଅଛି ସତ୍ୟ। ଧନୁ ବଳ ବାହୁ ବଳ ନ ଜାଣଇ କିଛି। ପୁରାତନ ଶିବ ଧନୁ ଧରୁ ଧରୁ ମୁହିଁ ଆପେ ଆପେ ଭାଙ୍ଗିଗଲା, ହୋଇବେ ନିଖଣ୍ଡ। କ୍ଷତ୍ରିୟ ବାଳକ ମୁହିଁ କିସା ସେ ଆଜି ଚରାଚର ବିଶ୍ୱଧ୍ୱଂସୀ ବାସୁକି ସମିପେ। ଦେଖାଇବି ବୀର ଗର୍ବ, ଥିଲେ ଦୋଷ ମୋର କ୍ଷମା ଦିଅନ୍ତୁ ଦାଇବି ରମଣୀ। ରାଜପୁତ୍ର ସଦା ଆମ୍ଭେ ପିନ୍ଧୁ ରତ୍ନ ହାର, ନହିଲେ ଲମ୍ବିବ ଗଳେ ଏ ତୀକ୍ଷ୍ଣ କୁଠାର। ତହିଁକି ସୂଚନା ମୋର ନାହିଁ ତିଳେ ହେଲେ, ପୂର୍ବ ଜନ୍ମ ଭାଗ୍ୟ ବଳ ମିଳିବ କି ଏହା? ଦେଖାଇ ଦେଉଛି ଗଳା ପବିତ୍ର ପରଶୁ, ବହୁଦିନ ପିପାସିତ ତୁଷାକ ରସ।
ମାତୃଦେବ, ପିତୃଦେବ, ଏ କିଏ? ଏ କଣ ପାଗଳ? ସ୍କନ୍ଧରେ ଶୋଭୁଛି ଏକ ସୁତୀକ୍ଷ୍ଣ କୁଠାର। ବ୍ରାହ୍ମଣ ବୋଲିଲ ପୁଣି କରୁଛନ୍ତି ଗର୍ବ। ବ୍ରାହ୍ମଣ ବୋଲିଲ ପୁଣି କ୍ଷତ୍ରିୟ ବୃତ୍ତି ଧରି ବାରମ୍ବାର କରୁଛନ୍ତି ବାହୁ ବାହୁ ବାହୁ।
ଅନୁମତି ଅଧରା ହେଉଛି ତମେ ଶିବ କରି ବ୍ରହ୍ମଦେବକୁ କଳଙ୍କିତ ମୂର୍ଖ ମତେ ଭରତୁ ସଦାରେ ଏଥକୁ ସୂଚନା ଦିଅ। ବଦ୍ଧ ବଳି କର ଗମନ ଗମନ ସନ୍ଦେହ କରି
ବ୍ରାହ୍ମଣର ଅଭିମାନ ରଘୁବଂଶର କଳଙ୍କ ମାତ୍ର।
ମାତୃଦେବ, ଜଗତରେ ଏକ ବୀର ରାକ୍ଷସ ବିନାଶୀ, ଲକ୍ଷେ ନରପତି ମୁଖେ କାଳିବ ଭାଙ୍ଗିଛି ଯେ ଶିବ ଧନୁ ତାହାରି ହୋଇକି ସହିବେ ଆଜି ଏ ଉଗ୍ର ବଚନ? ମାତୃଘାତୀ, ନାହିଁ ମୁଖେ ଲଜ୍ଜା। ବ୍ରାହ୍ମଣ ହୋଇଲ ତୁମ୍ଭେ କର କ୍ଷେତ୍ର ବୃତ୍ତି, ଏ କ୍ଷେତ୍ର କରିଛ ଧରା ବଲି କର ଗର୍ବ। କେଉଁ କ୍ଷତ୍ରୀକୁ ମାରିଛ ବଲି କର ଦର୍ପ। କ୍ଷତ୍ରିୟ ଘାତକ ଅଛି ସମ୍ମୁଖେ ତୁମର। ଏହି କ୍ଷତ୍ରିୟ ବାଳକେ ଦେଖାଇ ପରାକ୍ରମ। ଅତି ସାମାନ୍ୟ ଶୃଗାଳ କରୁଅଛ ଗର୍ବ ଏହି କ୍ଷତ୍ରିୟ ସମ୍ମୁଖେ। ବାଚାଳ, ଛାଡ଼ି ନାହିଁ ତାମସିକ ଭାବ। ଲେଙ୍ଗୁଟି ଧାରିଲ ଗଳେ ମାଳ ଗଚ୍ଛ ଉଚ୍ଚ ତ୍ରିମୁଣ୍ଡି ଶିରରେ ମାରି ବୋଲାଉଛ ମୁନି ବୋଲି ତହିଁରେ ତ ପୁଣି ଏଟା ସ୍ତ୍ରୀ ଭକ୍ଷ କ୍ଷତ୍ରୀ ହନ୍ତି ବୋଲି ପାଖରେ ଯେବେ ବୀର ଶିରୋମଣି, ତେବେ ଦେଖିଥାନ୍ତ ଏହି ଭରତ। ଭଲ ଦଶା ଥିଲେ ଶୀଘ୍ର ମୋ ଜ୍ୟେଷ୍ଠ ଭ୍ରାତାଙ୍କୁ କ୍ଷମା ଶିରୋମଣି ବୋଲି କରିଲ ସମ୍ଭାଷ। ଆନନ୍ଦରେ ଆନନ୍ଦରେ ରୁହ ଯାଇ ସହ୍ୟ ନୁହେଁ ଭାଇ ମୋର ଏ ଉଗ୍ର ବଚନ। ସହି ପାରେ ସବୁ କିଛି ତୁମ୍ଭ ନିନ୍ଦା ବାଣୀ, ସହି ନ ପାରିବି କେବେ ଏହି କୋଦଣ୍ଡ ପାଣି।
ନୁହେଁ ଶୋଭନୀୟ କେବେ କାକୁସ୍ଥ ବଚନ, ତୁମ ପରି ବୀର ପକ୍ଷେ ଅଟେ ଆସ୍ପଦ। ଯେଉଁ ରାମଚନ୍ଦ୍ରଙ୍କର କୋଦଣ୍ଡ ପ୍ରତାପେ ତାର କି ଆକାଶ ବିନାଶିଛି, ଯେଉଁ ରାମଚନ୍ଦ୍ରଙ୍କ ମତରେ ତାହାକେ ବଡ଼ାଇ କଲେ ସାମାନ୍ୟ ବ୍ରାହ୍ମଣ। ହେବ ଯଦି ଅନୁମତି ଅନୁରୋଧ କାଳ ଅପେକ୍ଷା କର ପରଶୁରାମ, ପରୀକ୍ଷା କରିବା ତୁମ ଶ୍ରୀରାମ ଅନୁସାରେ ନ ଜାଣୁଛୁ ଫେରି ହେଉ ବଚନ କଣ କି ଭାତୃଦେବ, ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ।
ଉପହାସ କରି କାହାକୁ ତୁ କହୁଥିଲୁ କ୍ଷୀର କଣ୍ଠ? ଆରେ ଛାରମେଳ ଶିଶୁ, ଶୁଣି ତୁ ବହୁ ପ୍ରବଚନ ମାରୁଅଛୁ। ଆରେ କ୍ଷତ୍ରିୟ ତୁହି ଦଣ୍ଡେ ପରୀକ୍ଷା କରିବ ତମେ ଦେଖିଲ ପରଶୁ।
ନିଜ କୁଳ କୁଳାଗ୍ର ପରଶୁରାମ ଜାଣି କରିଛି ଦଶା ସାମାନ୍ୟ ବାଳକ। ବ୍ରାହ୍ମଣ ସୁଲଭ ଗୁଣେ ଗୁଣେ କ୍ଷମା କରି ମାଗୁ ଅଛି ପ୍ରାଣ ଭିକ୍ଷା ଦିଅ ଦୟା କରି। ମୋର ପୂଜ୍ୟ ଗୁରୁ ପୁଣି କ୍ଷତ୍ରିୟ ବ୍ରାହ୍ମଣ, ବିଦ୍ୟାସ୍ତ୍ର ପାଇଛି ବିଶ୍ୱାମିତ୍ରଙ୍କ। ସବୁ ମତେ ବ୍ରାହ୍ମଣ ନନ୍ଦୀ ଅଟନ୍ତି ମୋ ପୂଜ୍ୟ, ତେଣୁ ଦୟା କର ଆହେ ଦ୍ୱିଜ ଶିରୋମଣି।
ରାମଚନ୍ଦ୍ର ତ ସେ ବାଦଶାହ ତୁମେ। ଯେଉଁ ପରଶୁରାମ ନାମରେ ତ୍ରିଭୁବନ ବିକମ୍ପିତ, ଯେଉଁ ପରଶୁରାମ ଏ କ୍ଷତ୍ରିୟ ଡିମ୍ବରେ ଧରାଦେବୀଙ୍କୁ କମ୍ପିତ କରିପାରିଛି, ଏ ପରଶୁରାମ ସମ୍ମୁଖରେ ତୁମ୍ଭମାନଙ୍କର ଅସମ୍ଭବ। ଶିବଶାସନ ଭଗ୍ନର ବିପ୍ଳବ ପରୀକ୍ଷା କରିଛି, ତୁମ୍ଭମାନଙ୍କର ସେ ପର୍ଯ୍ୟନ୍ତ ବିସ୍ତାର ଅସମ୍ଭବ।
ଗର୍ବ ଶୋଭା ନୁହେଁ ଆହେ ଦ୍ୱିଜ ବର, ଜିଣିଛ ପୃଥିବୀ ସତ୍ୟ ନୁହେଁ ତିନି ପୁର।
ତା ପୁଣି ସମଗ୍ର ନୁହେଁ, ତହୁ କିଛି ଅଂଶ ନିଜ କରେ ଜୟ କରି ହରାଇ ଦେଇଛି। ନବୀନ ଯୁବକ ଆମ୍ଭେ, ତୁମେ ତ ସବୀର, ତୁମ ସହ ସମର କି ହୋଇବ ସୁନ୍ଦର। ଭୟଙ୍କର ବୀରବର୍ତ୍ତ ଧରିଛ କି ପାଇଁ, ବ୍ରାହ୍ମଣ ହୋଇଣ ଜଗତରେ ପୂଜ୍ୟ। ଯେଣୁ ମୋର ପୂଜ୍ୟ ଅଟ ଆହେ ଦ୍ୱିଜ ବର, ନ କରିବି ଯୁଦ୍ଧ କେବେ ମତେ ପଛେ ମାର।
ତଥାପି କହୁଛି ତତେ ଆରେ ରାମଚନ୍ଦ୍ର, ଦ୍ୱିଜ ବୋଲି କେବଳ ତୁ କହୁ ବାରମ୍ବାର। ଜାତିରେ କେବଳ ପୂଜ୍ୟ ଅଟଇ କି ମୁହିଁ, ବୀର ଆପଣ କେବେ ମୋର ଆଉ କିଛି ନାହିଁ। ଏହାର ପ୍ରଭାବ ଆଜି ନିଃଶେଷ ସଂସାର ଅଛି ଯେବେ ବାହୁବଳ ବୀରତ୍ୱ ଗାରିମା। ଦେଖାଏ ଧନୁବଳ କରି ଆକର୍ଷଣ, ପ୍ରବଳ ତାଦରି କରିଦେବି କ୍ଷମା। କହିଲେ କହୁଛି ସତ୍ୟ ବହୁଦିନ ବଇ ବିବାସିତ କୁଠାର ସୁକୁମାର ବଳେ ଲମ୍ବିତ ହୋଇବାରେ ଗର୍ବୀ ରାମଚନ୍ଦ୍ର। ସତ୍ୟ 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 ମୋର ତିନି ବାର ସତ୍ୟ।
ମହାବାହୁ ପରଶୁରାମ, ପ୍ରିୟ ସନ୍ତାନ ମୁହିଁ ଅଟେ କି ଅଧମ? କ୍ଷତ୍ରିୟ ରାମ ରକ୍ତ ରାମ ଧମନୀରେ ନ ହୁଏ କି ପ୍ରଭାବିତ? କ୍ଷତ୍ରି ହତ୍ୟାକାରୀ ବୋଲି ଗର୍ବ ବହି ମନେ ବାରମ୍ବାର ଆଣି ସୁପ୍ତ ଏହି କଣ୍ଠେ କଣ୍ଠେ କରେ କରେ ଘାତ। କ୍ଷତ୍ରିୟ ଅଗ୍ନ ଭସ୍ମ ଅଗ୍ନ କଣା ନଦୀ ଯହିଁ କାଳାନଳ ରୂପେ ବିରାଜୁଛି ରାମ ରୂପେ ତବ ସମ୍ମୁଖରେ। ବିମୋହିତ ହୋଇ ରପାଡ଼ି ନ ଚିହ୍ନି ମା ବଶବର୍ତ୍ତୀ ହୋଇ କର ବେଳା। ଇଏ ତବ ଧନୁବର ଦେଖିବ ବିକ୍ରମ ଜୀର୍ଣ୍ଣ ଶିଳ୍ପ କାରୀ ଭାଣି ରାମ।
ଛାଟ ବାର୍ତ୍ତା ରାମଚନ୍ଦ୍ର, ନିଅ ନିଅ ଏଇ ଧନୁବର, ଦେଖାଅ ବିକ୍ରମ।
ପରଶୁରାମ ନିଜ ଅଂଶ କଲା ସମର୍ପଣ। କାହାକୁ କାହାକୁ ବିନ୍ଧିବି କୁହ କୁହ ପରଶୁରାମ, କି ଅବା ଭାଙ୍ଗିବି କୁହ, ହେଉଛି ବିଳମ୍ବ। ପରଶୁରାମ, ଶୀଘ୍ର କୁହ, କାହାକୁ ବିନ୍ଧିବି, କି ଅବା ଭାଙ୍ଗି ୟାକୁ ଖଣ୍ଡ ଖଣ୍ଡ କରିବି?
ଏ କି ଚମତ୍କାର ଯେଉଁ ଧନୁ ଧରିବା, ବିଷ୍ଣୁ ଛଡ଼ା ଶକ୍ତି ନାହିଁ ଦେବନାଗଣ। ପୁତ୍ର ପରି ଆକର୍ଷି ମତରୁ ଧରିଛନ୍ତି ଶିଶୁ କ୍ରୀଡ଼ା ପିପୁଳିକା ପରି। ଧନୁ ଦେଲା ବେଳେ କହିଥିଲେ ନାରାୟଣ, ଦେଲି ଅଂଶ ଧରାଭାର ହରନ୍ତୁ ନାହିଁ। ପୁନଃ ଅବତାର ଘେନି ହୋଇଲେ ଜନମ, ଦେଇଥିବା ଅଂଶ ତୋର କରିବି ଗ୍ରହଣ।
କଣ ଭାବୁଛ? ଶୀଘ୍ର କୁହ, କାହାକୁ ବିନ୍ଧିବି, କି ଅବା ଭାଙ୍ଗି ୟାକୁ ଖଣ୍ଡ ଖଣ୍ଡ କରିବି?
କାହାକୁ ବିନ୍ଧିବ ପ୍ରଭୁ, ବିନ୍ଧିତ ମୁହିଁ, ବାକି ଅଛି ପାପ ଭାର ମୋର ବିନ୍ଧିବା। ପାପ ଭାର କରନ୍ତୁ ଛେଦନ, ନ ଜାଣି କରିଛି ଦୋଷ କ୍ଷମା।
ରାମ, ତବ କାର୍ଯ୍ୟ ହୋଇଅଛି ଶେଷ। ଆସିଥିଲ ଯହିଁ ପାଇଁ ଏ ମର୍ତ୍ତ୍ୟ ଭୁବନେ, ଆଜିଠାରୁ ବୀରବୃଦ୍ଧା ପାଶୋରି ଅଚିରେ ଜିଜ୍ଞାସ ବୃତ୍ତିରେ ଆଉ ନହେଇ ବର୍ଷ ବୃତ୍ତି। ଯାଅ ପରଶୁରାମ।
ବର୍ତ୍ତମାନ ସନ୍ଧ୍ୟା ଉପସ୍ଥିତ। ମୋର ଅନୁରୋଧ ରକ୍ଷା କରି ମୋର ଆଶ୍ରମରେ ରାତ୍ର ଯାପନ ପୂର୍ବକ କରି ପ୍ରଭାତରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ।
ମହାପ୍ରଭୁ, ଆଜ୍ଞା ଶିରଧାର୍ଯ୍ୟ।